ଆକୁ ଆମେ ଜାକଜମକରେ ପାଳନ କରିବା ଉଚିତ।
ଇଂରେଜ ସଂସ୍କୃତିର ପ୍ରଭାବ, ଇଂରେଜ ଭାଷାର ପ୍ରଭାବ ଭାରତବର୍ଷରେ ନା ଓଡ଼ିଶାରେ କମିଛି। ଇଂରେଜ ପୋଷାକ ପିନ୍ଧିବା, ଇଂରେଜୀ ଭାଷା କହିବା, ଇଂରେଜୀ ଲେଖିବା, ପବ୍ଲିକ ସ୍କୁଲରେ, ଇଂଲିଶ ମିଡ଼ିୟମ ସ୍କୁଲରେ ପିଲାଙ୍କୁ ପାଠ ପଢ଼ାଇବାର ପରମ୍ପରାରୁ ମୁକ୍ତ ନୁହେଁ ଭାରତବର୍ଷ ଏବେ ବି। ସେଇଥିପାଇଁ ଇଂରେଜ ବର୍ଷ ଆରମ୍ଭରେ ଯେଉଁ ଧୁମଧାମ ହେଉଛି, ଓଡ଼ିଆ ବର୍ଷ ପାଳନରେ ଧୁମଧାମ ହେଉନାହିଁ।
ମନେ ପକାନ୍ତୁ ଥରେ ଇଂରାଜୀ ନବବର୍ଷ କଥା। ସକାଳୁ ସକାଳୁ ସମସ୍ତ ମନ୍ତ୍ରୀ ହାଜର ହୋଇଯାଇଥିଲେ ସଚିବାଳୟରେ। ନିଜ ନିଜ ବିଭାଗର କର୍ମଚାରୀ ସେମାନଙ୍କୁ ଦେଉଥିଲେ ଶୁଭେଚ୍ଛା। ମୁଖ୍ୟମନ୍ତ୍ରୀଙ୍କ ପ୍ରକୋଷ୍ଠରେ ବି ଖୁବ୍ ଥିଲା ଭିଡ଼। କ୍ୟାବିନ୍ ସାରା ଲାଗିଥିଲା ଫୁଲର ସମ୍ଭାର। ହେଲେ ବିଡ଼ମ୍ବନା ଦେଖନ୍ତୁ, ଓଡ଼ିଆ ନବବର୍ଷରେ କାହାର ଦେଖା ନାହିଁ। ଓଡ଼ିଆ ପ୍ରାଣ, ଓଡ଼ିଆ ସ୍ପନ୍ଦନ, ଓଡ଼ିଆ ଚେତନାର କଥା କହୁଥିବା ନେତା ମନ୍ତ୍ରୀ କୁଆଡ଼େ ଗଲେ, ତାହାକୁ ନେଇ ଚାଲିଛି ଚର୍ଚ୍ଚା।
ଅଭ୍ୟାସଗତ ଦୋଷ। ଆମେ ଅଭ୍ୟାସଗତ ଦୋଷ ହେଉଛି ଯେ ଆମେ ସେ ସମୟରେ ଥିଲୁ। ବର୍ତ୍ତମାନ ତ ସମସ୍ତେ ଇଂଲିଶ ପଢ଼ିବା ପାଇଁ ବ୍ୟସ୍ତ, କ'ଣ ଓଡ଼ିଆ କେହି ପଢ଼ିବାକୁ ରାସ୍ତା ହେଉଛନ୍ତି? ବଡ଼ ହେବା ପାଇଁ ଯଦି କର ଇଚ୍ଛା, ବଡ଼ କର ଆଗ ନିଜ ମାତୃଭାଷା। ଆମେ ମାତୃଭାଷାଟାକୁ ଯଦି ବଡ଼ ନ କରିପାରିବା, ତାହେଲେ ଆମେ କେବେ ଗୋଟେ ଜାତି ହେଇକି ରହିପାରିବା ନାହିଁ।
ଯେଉଁ ସମାଜ, ଯେଉଁ ସୋସାଇଟି ଯେତେ ଅଧିକ ପରମୁଖାପେକ୍ଷୀ, ଅନୁକରଣ ପ୍ରିୟ, ସେଇ ସମାଜରେ ପରମ୍ପରା ପ୍ରତି ଅସମ୍ମାନ ସେତେ ବେଶୀ। ଆଉ ଏଇଭଳିଆ ଯେଉଁ ବାହାର ସଂସ୍କୃତି ପ୍ରତି ସେତେ ବେଶୀ ଆସ୍ଥା ଆଉ ଅନୁକରଣ କରିବାର ଲୋଭ।
ବିଜେଡି, ବିଜେପି ଏବଂ କଂଗ୍ରେସ କାର୍ଯ୍ୟାଳୟରେ ବି ପାଳିତ ହୋଇନାହିଁ ଓଡ଼ିଆ ନବବର୍ଷ। ଇଂରାଜୀ ନବବର୍ଷରେ ଚଳଚଞ୍ଚଳ ଥିଲା ରାଜଧାନୀ। ରାସ୍ତାଘାଟ, ପାର୍କ, ରେସ୍ତୋରାଁ ସବୁଠି ଥିଲା ଯୁବପିଢ଼ିଙ୍କ ଗହଳି। ହେଲେ ଓଡ଼ିଆ ନବବର୍ଷରେ ରାସ୍ତାଘାଟ ଖାଁ ଖାଁ। ଅବଶ୍ୟ ପଣା ସଂକ୍ରାନ୍ତି ଥିବାରୁ କେବଳ ମନ୍ଦିରମାନଙ୍କରେ ଲାଗି ରହିଥିଲା ଗହଳ ଚହଳ। ଇଂରାଜୀ ନବବର୍ଷକୁ ଯୁବପିଢ଼ିମାନେ ବେଶ ଧୁମଧାମରେ ପାଳିଥାନ୍ତି। ହେଲେ ଓଡ଼ିଆ ନବବର୍ଷକୁ ସମସ୍ତେ ଭୁଲି ଯାଇଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ବିଘ୍ନେଶ୍ୱରଙ୍କ ସହ ଚିତ୍ତରଞ୍ଜନ କର, କନକ ଟିଭି।